ଆମେ ଏବେ ଛାତ ଉପରକୁ ପଳେଇ ଆସିଛୁ, ଏବେ ଅଫିସରୁ ପଳେଇ ଆସିଲେ। ଆଉ ଆଜି ହେଉଛି କ'ଣ? ଶୂନ୍ୟ ଛାୟା।
ଆଜି ହେଉଛି ଶୂନ୍ୟ ଛାୟା ଦିବସ ବା ନୋ ସାଡୋ ଡେ। ଆଜି 11ଟା 43 ମିନିଟ୍ରେ କୌଣସି ବସ୍ତୁର ଛାଇ ଦେଖାଯିବ ନାହିଁ। ସେଥିପାଇଁ ଆମେ ଆସିକି ପହଞ୍ଚି ଯାଇଛୁ ଛାତ ଉପରେ। ଆମ ଏକ୍ସପେରିମେଣ୍ଟ କରିବା ପାଇଁ ଏଇଠି ଆମେ କିଛି ଜିନିଷ ଧାଡ଼ିରେ ବି ରଖିଦେଇଛୁ। ଏଠି ଗୋଟେ ଡବା ଅଛି, ଗଛ ଲାଗିଛି, ଏଠି ଗୋଟେ ପଥର ଅଛି, ଇଟା ଅଛି, ଆଉ ଦୁଇଟା ପାଣି ବୋଟଲ ଆମେ ରଖିଛୁ। ଏକ୍ସପେରିମେଣ୍ଟ କରିବୁ, ଆଉ 2-3 ମିନିଟ୍ କି 4 ମିନିଟ୍ ଟାଇମ୍ ହେଇଯିବ, ଆଉ ସେତିକିବେଳେ ଆମେ କ୍ୟାମେରା କରିକି ଦେଖିବୁ ଆଉ ସେ ଜିନିଷକୁ ରେକର୍ଡ଼ କରିବା ପାଇଁ ଚେଷ୍ଟା କରିବୁ।
ତ ଆପଣମାନେ ବି ଦେଖିବେ ଏଇଠି। କେତେଟା ହେଇଛି କି?
ବର୍ତ୍ତମାନ 11ଟା 40 ହେଇଯାଇଛି, ଆଉ 3 ମିନିଟ୍ ବାକି ଅଛି। କିନ୍ତୁ ଏବେ ବି ସେ ଯେଉଁ ବସ୍ତୁ ଗୁଡ଼ିକ ମୁଁ ରଖିଛି ସେଥିରେ ଛାଇ ଧୀରେ ଧୀରେ ଯିବା ପାଇଁ ବସିଲାଣି।
ନା, ପାଖାପାଖି ସେମ୍ ହେଇଗଲାଣି ବସ୍ତୁ
ପୁରା ଛାଇଟା ପୁରା ପାଖାପାଖି ପଳେଇ ଆସିଲାଣି। ଏଇଠି ଦେଖିପାରିବେ, ଯେଉଁ ଛାଇଟା ଏତେ ପର୍ଯ୍ୟନ୍ତ ଲମ୍ବିକି ପଡ଼େ, ତ ବର୍ତ୍ତମାନ ସେ ଛାଇଟା ପୁରା ଛୋଟ ହେଇ ଆସିଲାଣି, ସେ ଜିନିଷ ବି ନାହିଁ। ଆଉ ଏ ବୋଟଲରେ ବି ସେମିତି ପୁରା ଛୋଟ ହେଇଗଲାଣି। ଆମର ଏଇଟା ଭଲ ଭାବରେ ଦେଖ, ଜଣାପଡ଼ିବ।
ଆଉ ଟିକେ ପରେ ଆମେ ଦେଖିପାରିବା ଛାଇଟା କେମିତି ପଡ଼ୁଛି ନା।
ରୁଲ୍ ହେଉଛି ବସ୍ତୁର ଯେକୌଣସି ଗୋଟେ ବସ୍ତୁକୁ ଥୋଇକି ଦେଖିଲେ ଜଣାପଡ଼ିବ ପ୍ରକୃତରେ ତାର ଛାଇ ଆସୁଛି ନା ନ ଆସୁଛି। ଆଉ ଟାଇମ୍ ହେଇଗଲା 41, ଆଉ 2 ମିନିଟ୍। 11ଟା 43ରୁ 11ଟା 45, 2 ମିନିଟ୍ ଭିତରେ ହିଁ ଆମକୁ ଦେଖିବା ପାଇଁ ପଡ଼ିବ। ଆଉ ମେଘ ବାଦଲ ବି ଅଛି, ଯଦି ମେଘ ବାଦଲ ଆସିଯିବ ତାହେଲେ ଆମ ଏକ୍ସପେରିମେଣ୍ଟ ଫେଲ୍ ହେଇଯିବ।
ଏକ୍ସପେରିମେଣ୍ଟ ଫେଲ୍, କାମ ହବ କିନ୍ତୁ ଏକ୍ସପେରିମେଣ୍ଟ ଫେଲ୍ ହେଇଯିବ।
ହେଇଯିବ।
ଆମେ ସବୁ ଏତେ ଜୋରେ ଖରାରେ ଆସିକି ଏଇଟା ଦେଖିବୁ ବୋଲି ଠିଆ ହେଇଛୁ। ପ୍ରବଳ ଜୋରେ ଖରା ନା କ'ଣ ହେଲା? ଆକାଶରେ ଟିକେ ମେଘ ମିଶା ବି ଅଛି।
ବର୍ତ୍ତମାନ ତ 43 ହେଇଗଲା, 11ଟା 43। ହେଲେ ଏଇଟା ଗୋଟେ ବୋଟଲ, ଆଉ ତାର ଛାଇ ପୁରା କେନ୍ଦ୍ରୀଭୂତ ହେଇକି ତଳେ ପଡ଼ୁଛି। ଆଉ ଏ ବୋଟଲର ବି ପାଖାପାଖି ସେୟା। ଆଉ ଇଟାର ଛାଇ ନାହିଁ କହିଲେ ଚଳେ। ଛାଇ କୁଆଡ଼େ ଗଲା? ଛାଇ ନାହିଁ।
ବସ୍ତୁର ଛାଇ ଗାୟବ ହେଇଯାଇଛି।
ନା କ'ଣ?
ଇଟାର ଛାଇ ପଡ଼ୁନି, କାରଣ ତା ସହିତ ପୁରା ସମାନ ହେଇଯାଇଛି, ତ ଜଣାପଡ଼ୁନି। ଯେହେତୁ ଏଇଟା ଟିକେ ଆବଡ଼ା ଖାବଡ଼ା ଅଛି ନା।
ସେଥିପାଇଁ ଟିକେ ଯଦି ସିଧା ବସ୍ତୁ ହେଇଥିବ ତାହେଲେ ଛାଇ ପୁରା ଦେଖା ହେଇଯିବ। ଆଉ ଏଇ ଯେଉଁ ବୋଟଲଟା ଅଛି, ଏଇ ଯେଉଁ ଡବାଟା ଅଛି, ଗଛ ଲାଗିଛି, ୟାର ଛାଇ ବିଲକୁଲ ଦେଖା ହଉନି କହିଲେ ଚଳେ। ବିଲକୁଲ ବି ଆସିନି।
ବିଲକୁଲ ଆର ଛାଇ ଆସୁନି। ଏଇ ଯେଉଁ ଡବାଟା ଅଛି ଦେଖନ୍ତୁ, ଦେଖା ବି ଯାଉଛି କ୍ଲିୟରଲି ନା। ଛାଇ ଆସୁନି ଆର। ଏଇଟା ଖାଲି ଆବଡ଼ା ଖାବଡ଼ା ଅଛି ବୋଲି ଆସୁଛି। ଆଉ ଇଟାଟାର ବି ଛାଇ ଆସୁନି, ଯେହେତୁ ଏଇଟା ସମାନ ଅଛି ନା।
ବିଲକୁଲ ହିଁ ଛାଇ ନାହିଁ, ଏବେ ବି ପୁରା ଛାଇ ନାହିଁ। ବୋଟଲ ମାନଙ୍କରେ ବି ଛାଇ ନାହିଁ, ଛାଇ ପୁରା ଲିଭି ଯାଇଛି।
ବୋଟଲ ଗୁଡ଼ାକର ବି ଛାଇ ଲିଭି ଯାଇଛି। ଏଇଠି ବି ଗୋଟେ ଡବାଟେ ଅଛି, ତାର ତ ବିଲକୁଲ ବି ଛାଇ ନାହିଁ।
ବିଲକୁଲ ବି ଛାଇ ନାହିଁ। ତା ଉପରେ ଗୋଟେ ବାଉଁଶ ବି ପୋତା ହେଇଛି, ଆଉ ୟାର ଛାଇ କୋଉଠି ବି ପଡ଼ୁନି।
ହଁ, ସିରିୟସଲି ଟୋଟାଲ କୋଉଠି ବି ଛାଇ ନାହିଁ ଦେଖନ୍ତୁ।
ବିଲକୁଲ ବି ଛାଇ ନାହିଁ ଏପର୍ଯ୍ୟନ୍ତ।
ଆମ ଏକ୍ସପେରିମେଣ୍ଟ ତାହେଲେ ସକ୍ସେସଫୁଲ୍ ହେଇଛି।
ସକ୍ସେସ୍ ହେଇଗଲା ଏକ୍ସପେରିମେଣ୍ଟ।
ନା, ଆମ ଏକ୍ସପେରିମେଣ୍ଟ ନୁହଁ ତ, ଆମେ ଦେଖିବାକୁ ଆସିଥିଲୁ କ'ଣ ହେଉଛି।